ଆଇପିଏଲ୍ 2026ରେ ଏପର୍ଯ୍ୟନ୍ତ ମୁମ୍ବାଇ ଇଣ୍ଡିଆନ୍ସର ଖରାପ ପ୍ରଦର୍ଶନ ଜାରି ରହିଛି। ଦଳ 8ଟି ମ୍ୟାଚ୍ରୁ 6ଟିରେ ପରାଜୟ ବରଣ କରିଛି। ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଅଧିନାୟକତ୍ୱରେ ମୁମ୍ବାଇ ନିଜ ହୋମ୍ ଗ୍ରାଉଣ୍ଡରେ ଲଗାତାର 4ଟି ମ୍ୟାଚ୍ରେ ପରାଜୟ ହୋଇଛି, ଯାହା ଆଇପିଏଲ୍ ଇତିହାସରେ କେବେ ହୋଇନଥିଲା। ବୁଧବାର ୱାଙ୍ଖଡ଼େ ଷ୍ଟାଡିୟମରେ ମୁମ୍ବାଇ ଇଣ୍ଡିଆନ୍ସ ଏବଂ ସନରାଇଜର୍ସ ହାଇଦ୍ରାବାଦ ବିପକ୍ଷରେ ଖେଳାଯାଇଥିଲା ମ୍ୟାଚ୍। ଏହି ମ୍ୟାଚ୍ରେ ପ୍ରଥମେ ବ୍ୟାଟିଂ କରି ମୁମ୍ବାଇ 243 ରନ୍ର ଏକ ବିଶାଳ ସ୍କୋର କରିଥିଲା। ଏତେ ବଡ଼ ସ୍କୋର କରି ଏହାକୁ ଡିଫେଣ୍ଡ କରିପାରିନଥିଲା ମୁମ୍ବାଇ। ସନରାଇଜର୍ସ ହାଇଦ୍ରାବାଦ 8ଟି ବଲ୍ ବାକି ଥାଇ ଏହି ଲକ୍ଷ୍ୟ ହାସଲ କରିଥିଲା ଏବଂ 6 ୱିକେଟ୍ରେ ବିଜୟୀ ହୋଇଥିଲା। ମୁମ୍ବାଇ ଇଣ୍ଡିଆନ୍ସ ବନାମ ସନରାଇଜର୍ସ ହାଇଦ୍ରାବାଦ ମ୍ୟାଚ୍ ୱାଙ୍ଖଡ଼େର ପିଚ୍ ନମ୍ବର 8ରେ ଖେଳାଯାଇଥିଲା, ସେହି ପିଚ୍ ଯେଉଁଠାରେ ଆରସିବି ଏହି ସିଜନରେ ପୂର୍ବରୁ 240 ରନ୍ କରିଥିଲା। ଟାର୍ଗେଟ ପିଛା କରିବା ସମୟରେ ମୁମ୍ବାଇ ମଧ୍ୟ 222 ରନ୍ କରିଥିଲା। ବୁଧବାର ମ୍ୟାଚ୍ରେ ଏହା ଜଣାପଡ଼ିଥିଲା ଯେ ସନ୍ଧ୍ୟାରେ କାକର ଏକ ବଡ଼ କାରଣ ହେବ, ଯାହା ଦ୍ୱିତୀୟ ଇନିଂସରେ ବ୍ୟାଟିଂ ସହଜ ହେବ। ମୁମ୍ବାଇ ଇଣ୍ଡିଆନ୍ସ ଜସପ୍ରୀତ ବୁମରାଙ୍କ ଉପରେ ବହୁତ ନିର୍ଭର କରେ, କିନ୍ତୁ ଏହି ସିଜନରେ ସେ ପୂର୍ବଭଳି ପ୍ରଦର୍ଶନ କରିନାହାନ୍ତି। ବୁମରାହ ଏସ୍ଆର୍ଏଚ୍ ବିପକ୍ଷରେ 4 ଓଭରରେ 54 ରନ୍ ଦେଇ କୌଣସି ୱିକେଟ୍ ନେଇପାରିଲେ ନାହିଁ। ତାଙ୍କ ସାଥୀ ଟ୍ରେଣ୍ଟ ବୋଲ୍ଟ ମଧ୍ୟ ମହଙ୍ଗା ପ୍ରମାଣିତ ହେଲେ। ସେ ପାୱାର ପ୍ଲେରେ ୱିକେଟ୍ ନେବା ପାଇଁ ଜଣାଶୁଣା, କିନ୍ତୁ କୌଣସି ବୋଲର ୱିକେଟ୍ ନେଇପାରିଲେ ନାହିଁ। ଅଭିଷେକ ଶର୍ମା ଏବଂ ଟ୍ରାଭିସ୍ ହେଡ୍ ପାୱାର ପ୍ଲେରେ 93 ରନ୍ କରିଥିଲେ। ପ୍ରଥମ ୱିକେଟ୍ ପାଇଁ 129 ରନ୍ର ପାର୍ଟନରସିପ୍ କରିଥିଲେ। ଟ୍ରାଭିସ୍ ହେଡ୍ 30 ବଲ୍ରୁ 76 ରନ୍ର ଏକ ଚମତ୍କାର ଇନିଂସ ଖେଳିଥିଲେ, ଯେଉଁଥିରେ 8ଟି ଛକା ଏବଂ 4ଟି ଚୌକା ମାରିଥିଲେ। ତଥାପି ମୁମ୍ବାଇ ଇଣ୍ଡିଆନ୍ସ ତାଙ୍କୁ ଆଉଟ୍ କରିବାର ଅନେକ ସୁଯୋଗ ହାତଛଡ଼ା କରିଥିଲା। ତୃତୀୟ ଓଭରରେ ନମନ ଧୀର ଟ୍ରେଣ୍ଟ ବୋଲ୍ଟଙ୍କ ହାତରେ ଡିପ୍ ପଏଣ୍ଟରେ ହେଡ୍ଙ୍କ ଏକ କ୍ୟାଚ୍ ଛାଡ଼ିଥିଲେ। ପଞ୍ଚମ ଓଭରରେ ନମନ ଧୀର ଆଉ ଏକ ସୁଯୋଗ ହାତଛଡ଼ା କରିବାରୁ ମୁମ୍ବାଇ ଇଣ୍ଡିଆନ୍ସ ପରାଜୟ ହୋଇଥିଲା। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।